ବିଲକୁଲ ଆମେ ଜଷ୍ଟିଫାଏ କରୁନୁ ଏବେ ଯାହା ହେଉଛି ଏବଂ ପୁରୁଣା ଘଟଣାକୁ ଦେଇକି, କିନ୍ତୁ ଆପଣଙ୍କର ନୈତିକତା ନାହିଁ କହିବା ପାଇଁ। ଏବଂ ଏବେ ଯେଉଁ ଘଟଣା ହେଉଛି ସରକାର ଉତ୍ତରଦାୟୀ, ସରକାରଙ୍କୁ ପ୍ରଶ୍ନ ବି ପଚରାଯାଉଛି ଏ ସରକାରଙ୍କୁ, କିନ୍ତୁ ଆପଣ ଏ ମିଛ କଥା କହିକି ଏଡ଼େଇ ଯାଆନ୍ତୁନି। ଶୁଣି ନିଅନ୍ତୁ ଟିକେ ପ୍ରତାପ ଜେନା ବାବୁ କ'ଣ କହୁଛନ୍ତି, ପୂର୍ବତନ ଆଇନ ମନ୍ତ୍ରୀ ଯାହାଙ୍କ ନାଁରେ ମୁଦାଲା ନମ୍ବର 13 ଯିଏ ଥିଲେ ମାହାଙ୍ଗା ଡବଲ ମର୍ଡରରେ, ସେ ଶୁଣନ୍ତୁ କ'ଣ କହୁଛନ୍ତି ଆଜି ଭୋଗରାଇରେ ପ୍ରତାପ ଜେନା କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ, ମୁଁ ଆପଣଙ୍କ ରିଆକ୍ସନ୍ ନେବି।
ଯେଉଁ ନେତା ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କର ଏମ୍ପାୱାରମେଣ୍ଟ ପାଇଁ ଅନେକ କାମ କରିଛନ୍ତି, ସେ ମଧ୍ୟ ଉଦ୍ବେଗ ପ୍ରକାଶ କରିବା ସହିତ ଆଜି ବିଜୁ ଜନତା ଦଳ ଏବଂ ସାରା ଓଡ଼ିଶାର ଜନସାଧାରଣ ସେ ପର୍ଯ୍ୟନ୍ତ ଶୋଇବେ ନାହିଁ ଯେ ପର୍ଯ୍ୟନ୍ତ ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷା ନ ମିଳିଛି।
ପୂର୍ବ ସରକାରରେ ବହୁତ ମହିଳା ଓ ଯୁବତୀ ଶିକାର ହେଇଛନ୍ତି, ନିର୍ଯାତିତ ହେଇଛନ୍ତି, କ'ଣ ପଦକ୍ଷେପ ନିଆଯିବ?
ଗୋଟିଏ ଉଦାହରଣ ଦିଅନ୍ତୁ, ଗୋଟିଏ ଉଦାହରଣ ଦିଅନ୍ତୁ।
ପ୍ରତାପ ଜେନା ବାବୁ, ଆପଣଙ୍କର ମେମୋରି କ'ଣ ଏତେ ଦୁର୍ବଳ? ଆପଣଙ୍କ ସ୍ମରଣ ଶକ୍ତି ଏତେ ଦୁର୍ବଳ, ଆପଣ ସବୁ ଭୁଲି ଯାଉଛନ୍ତି ବୋଧେ। ଆପଣ ପା ଆଇନ ମନ୍ତ୍ରୀ ଥିଲେ, ଏତେ ଏତେ ଥର ବିଧାୟକ, ପୂର୍ବତନ, ଆପଣ ଟାଣୁଆ ନେତା ଆଜ୍ଞା, ଆପଣଙ୍କର ମେମୋରି ପାୱାର ଏତେ କମ୍? ଆପଣ ପା ସେଇ କଲେଜକୁ ଯାଉଥିଲେ ଯେଉଁଠି ୟଙ୍ଗ ଫିଲ୍ ହେଉଥିଲା, ଆଉ ସେଇଠି ମମିତା ମେହେରକୁ ମାରି ଦିଆଗଲା ଏବଂ ଯିଏ ଅଭିଯୁକ୍ତ ଗୋବିନ୍ଦ ସାହୁ ତାକୁ ବି ମାରି ଦିଆଗଲା ବୋଲି ଅଭିଯୋଗ ହେଉଛି କଣ୍ଟାବାଞ୍ଜି ଜେଲ୍ ଭିତରେ। କିଏ ତଦନ୍ତ କୁଆଡ଼େ ଗଲା ଆଜ୍ଞା? ଆପଣ ନାଁ ଭୁଲିଗଲେ ବୋଧେ। ଆପଣ ଏତେ ସର୍ଟ ମେମୋରି, ଆପଣ ଏତେ ଭୁଲି ଯାଉଛନ୍ତି ସବୁ। ଆପଣ କ୍ଷମତାରେ ଥିଲାବେଳେ, ଆପଣ ଆଇନ ମନ୍ତ୍ରୀ ଥିଲାବେଳେ କେତେ ଘଟଣା ଘଟିଛି। ପରୀଟୁ କୁହନ୍ତୁ, ଟିକିରି, କୁନ୍ଦୁଲି, ପିପିଲି, ମାଧବୀଲତା, ପରୀ, ମମିତା, ଲକ୍ଷ୍ମୀ ମାଝୀ, ଏମିତି ଅନେକ କେସ୍। ଏବଂ ଯେଉଁ କଥା ଗଣେଶ୍ୱର ବାବୁ କହୁଥିଲେ ଯେ ମୀନାକ୍ଷୀ ମିଶ୍ର ବ୍ରହ୍ମପୁର 2020ରେ ତାଙ୍କ ପୁଅକୁ ପୁଲିସ ମିଛ କେସ୍ରେ ଫସେଇକି ଆରେଷ୍ଟ କଲା, ସେ ସମସ୍ତଙ୍କ ପାଖକୁ ଗଲେ, ନ୍ୟାୟ ମାଗିଲେ। ଆପଣଙ୍କ ଦଳ ସରକାରରେ ଥିଲା ପ୍ରତାପ ବାବୁ, ଆପଣ ଯଦି ମୋତେ ଶୁଣୁଛନ୍ତି, ଆପଣ ଶୁଣନ୍ତି ମୁଁ ଜାଣିଛି, ଆପଣ ଯଦି ଶୁଣୁଛନ୍ତି ତାହେଲେ ମୀନାକ୍ଷୀ ମିଶ୍ରଙ୍କ ପରିବାର ସହିତ ଟିକେ କଥା ହୁଅନ୍ତୁ, ମମିତା ମେହେରର ପରିବାର ସହିତ ଟିକେ କଥା ହୁଅନ୍ତୁ, ଆପଣ ଜାଣିଯିବେ। ଗୋଟେ ଉଦାହରଣ ଆଜ୍ଞା, କେତେ ଉଦାହରଣ। ଆପଣଙ୍କ ବେଳକୁ କନଭିକ୍ସନ ରେଟ୍ କେବେ 10 ଉପରକୁ ଟପିନି ଯେତେବେଳେ ମହିଳା ଅପରାଧ କ୍ଷେତ୍ରରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।